ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଆଉ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 3108 ଆଉ ମୃତ୍ୟୁ 3। ଓଡିଶାରେ ଶନିବାର ଓ ରବିବାର 2 ଦିନ ଧରି ହେବ ସଟ୍ଡାଉନ୍। କରୋନାର ଦ୍ୱିତୀୟ ଲହରକୁ ଆଖି ଆଗରେ ରଖି ସରକାର ଏହି ଘୋଷଣା କରିଥିବା ଜଣାପଡ଼ିଛି। କରୋନା ପାଇଁ ସ୍ଥଗିତ ହେଲା NIIT ପରୀକ୍ଷା, ଘୋଷଣା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। କାଲିଠାରୁ ରାଜ୍ୟର ସବୁ ସହରାଞ୍ଚଳରେ ଲାଗୁ ହେବ ନାଇଟ କର୍ଫ୍ୟୁ। 10 ଜିଲ୍ଲାରେ ହେବ ସପ୍ତାହ ଶେଷରେ ସଟ୍ଡାଉନ୍। କରୋନା ସଂକ୍ରମିତ ହେଲେ ଦିଗବିଜୟ ସିଂ ଓ ରଣଦୀପ ସୁରଜେୱାଲା। ଆସନ୍ତା 19 ତାରିଖରୁ ରାଜ୍ୟରେ ବନ୍ଦ ହେବ ସମସ୍ତ ସ୍କୁଲ ଓ ହଷ୍ଟେଲ। ଏଭଳି ଏକ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ଯୁଦ୍ଧରେ ହାରି ପ୍ରାଣ ହରାଇଲେ ପାଟଣାଗଡ଼ ବ୍ଲକ ସାମ୍ବାଦିକ ଜତିଶ ଖମାରୀ। ମୃତ୍ୟୁ ବେଳକୁ ତାଙ୍କୁ 46 ବର୍ଷ ବୟସ ହୋଇଥିଲା। ଓଡ଼ିଶାରେ ଦ୍ରୁତ ଗତିରେ କରୋନା ମାଡ଼ି ଚାଲିଥିବା ଦୃଷ୍ଟିର ରାଜ୍ୟ ସରକାର କରୋନାର ମୁକାବିଲା ନିମନ୍ତେ 21 ଜଣ ବରିଷ୍ଠ IAS ଅଧିକାରୀଙ୍କୁ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦେଇଥିବା ଜଣାପଡ଼ିଛି। ଏହି ଅଧିକାରୀମାନେ ଜିଲ୍ଲା ସ୍ତରରେ କାର୍ଯ୍ୟ କରିବେ ବୋଲି ସୂଚନାରୁ ପ୍ରକାଶ। ପୂର୍ବତନ CBI ନିର୍ଦ୍ଦେଶକ ରଞ୍ଜିତ ସିହ୍ନାଙ୍କ କରୋନାରେ ମୃତ୍ୟୁ ହୋଇଥିବା ଖବର ମିଳିଛି। ମୃତ୍ୟୁ ବେଳକୁ ତାଙ୍କୁ 68 ବର୍ଷ ବୟସ ହୋଇଥିଲା। ଗ୍ୟାଙ୍ଗଷ୍ଟାର ହାଇଦର ତେଲେଙ୍ଗାନାରୁ ଗିରଫ, ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଗୃହ ବିଭାଗର ବରିଷ୍ଠ ଅଧିକାରୀ। ଓଡ଼ିଶା ଆମ୍ ଆଦମୀ ପାର୍ଟି କନଭେନର ଶଶିକାନ୍ତଙ୍କ ସତ୍ୟାଗ୍ରହକୁ ବନ୍ଦ କରିବା ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ଅରବିନ୍ଦ କେଜରିୱାଲ ଅନୁରୋଧ କରିଥିବା ସୂଚନା ମିଳିଛି। ମାଓବାଦୀଙ୍କ ଆକ୍ରମଣରେ 2 CRPF ଯବାନ ଶହୀଦ। ଶହୀଦଙ୍କ ମୃତଦେହକୁ ରାସ୍ତା କଡ଼ରୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ମହାକାଶ ଗବେଷଣା ସଂସ୍ଥା ପକ୍ଷରୁ କରାଯାଇଥିବା କୁଇଜ୍ ପ୍ରତିଯୋଗିତାରେ ରାୟଗଡ଼ା ଜିଲ୍ଲାର ଜୟରାମ ଗୌଡ଼ ସଫଳତା ହାସଲ କରିଥିବା ସୂଚନା ମିଳିଛି। ଲାଞ୍ଜିଆରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ପିକଅପ୍ ଭ୍ୟାନ୍ ସହ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଆରୋହୀ ଗୁରୁତର, ଗାଡ଼ି ଚୁରମାର, ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।